ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମ ଏହି ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ସରିଛି, ସେସବୁ ରାଜ୍ୟର ବୁଥ ବାହୁଡ଼ା ମତ ଗତକାଲି ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲର ଆକଳନ କେତେଗୁଡ଼ିଏ ରାଜ୍ୟରେ ବିଜେପିର ଶାସନ ଦେଖାଉଥିବା ବେଳେ ଅନ୍ୟ କେତେଗୁଡ଼ିଏ ରାଜ୍ୟରେ ଦେଖାଉଛି କଂଗ୍ରେସର ଶାସନ, ଗୋଟିଏ ରାଜ୍ୟରେ ଦେଖାଉଛି ଝୁଲା ବିଧାନସଭା। ତ ଏସବୁ ନେଇକି ଆମେ ଆକଳନ କରୁଛେ। ମୋ ସହିତ ମୋ ସହଯୋଗୀ ଦୁଷ୍ମନ୍ତ ଏବଂ ବିକ୍ରମ ଅଛନ୍ତି, ସାର୍ ଅଛନ୍ତି ଆମ ସହିତ, ରାଜନୀତି ବିଶ୍ଳେଷକ ଅଛନ୍ତି ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଟିକେ ଆପଣଙ୍କଠୁ ଏ ନେଇକି ରିଆକ୍ସନ ନେଇଯିବା। ତେଲେଙ୍ଗାନା କଥା ଯଦି ଆମେ କହିବା, ବିଆରଏସ୍ ଏବେ ରିସେଣ୍ଟ ଫର୍ମ ହେଇଛି, କିନ୍ତୁ ବିଆରଏସ୍ ର ସରକାର ଯେଉଁମିତି ଭାବରେ ଅଛି ଦୀର୍ଘ ବର୍ଷ ଧରି ସେଇ ରାଜ୍ୟରେ, କେସିଆରଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି କି ନାହିଁ, କିମ୍ବା ଅନ୍ୟ ଦୁଇ ଦଳ କିଙ୍ଗ ମେକର ଭୂମିକା ନେଉଛନ୍ତି କି କଂଗ୍ରେସକୁ କ୍ଷମତାସୀନ କରିବା କ୍ଷେତ୍ରରେ?
ନାଇଁ, ଏଇଠି ମୁଁ ଗୋଟିଏ କଥା କହିବି। ଆମେ ଯେତେବେଳେ ଦେଖିଲେ କି ଛତିଶଗଡ଼ରେ କଂଗ୍ରେସ ହାଇକମାଣ୍ଡଙ୍କର କିଛି ଭୂମିକା ନାହିଁ, ତେଣୁ ସେଠି ଛତିଶଗଡ଼ରେ କଂଗ୍ରେସ ଜିତିବ। ଏଠି ଗୋଟିଏ କଥା କହିବି, ଯୋଉ ରାହୁଲ ଗାନ୍ଧୀଙ୍କର ଯୋଉ ଥିଲା ଭାରତ ଯୋଡ଼ ଯାତ୍ରା, ତାର ପ୍ରଭାବ ଯାହା ଏଠି ଦୁଷ୍ମନ୍ତ କହିଲେ, ତାର ପ୍ରଭାବଟା ଆମେ ତେଲେଙ୍ଗାନା ରାଜ୍ୟରେ ସ୍ପଷ୍ଟ ଭାବେ ଦେଖିପାରିବା। ସେ ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ରହିଲା ଯୋଉ ମୁସଲିମ ଭୋଟ୍ସ। ମୁସଲିମ ଭୋଟ ମାନଙ୍କର ପ୍ରଭାବ ମଧ୍ୟ ତେଲେଙ୍ଗାନାରେ ଆମେ ଦେଖିପାରିବା। ଏଇ ଦୁଇଟି କାରଣ ପାଇଁ ଏବଂ କେସିଆରଙ୍କର
ସାର୍, ଆଉ ଗୋଟେ ମୁଁ ଯୋଡ଼ିବା ପାଇଁ ଚାହିଁବି ଏଥିରେ ଯେ
ଆଉ ଗୋଟେ ମୁଁ ଯୋଡ଼ିବା ପାଇଁ ଚାହିଁବି ଏଥିରେ।
ହଁ,
ଲୋକାଲ ଲିଡର ଅଛନ୍ତି କଂଗ୍ରେସର ରେବନ୍ତ ରେଡ୍ଡି, ସେ ଗ୍ରାଉଣ୍ଡରେ ବି ବହୁତ ବଢିଆ କାମ କରିଛନ୍ତି। ଲାଷ୍ଟ ଆମେ 3-4 ବର୍ଷ ହେଲା ଦେଖିଛୁ ଯେ ଯେଉଁଭଳି ଭାବରେ କେସିଆର ନ୍ୟାସନାଲ ଆରିନାକୁ ଯାଉଥିଲେ, ବହୁତ ବଡ଼ ନେତା ହେଇ ଚାଲିଥିଲେ, ତାଙ୍କର ପ୍ରଭାବ, ତାଙ୍କର ସ୍କିମ୍ସ ତାଙ୍କୁ ବହୁତ ତାଙ୍କର ଇମେଜକୁ ଆହୁରି ବଢ଼ଉଥିଲା, ତାଙ୍କ ସାଇଜକୁ ବଢ଼ଉଥିଲା। କିନ୍ତୁ ରେବନ୍ତ ରେଡ୍ଡି ଏସବୁରେ ନ ମାତି ସେ ପୁରା ଗ୍ରାଉଣ୍ଡରେ କାମ କରୁଥିଲେ।
ଏ ସବୁ କାରଣ ପାଇଁ ଆମେ ଦେଖିବା ତେଲେଙ୍ଗାନାରେ କଂଗ୍ରେସ ଆସିବ। ଏବଂ ଆଉ ଗୋଟେ ଯଦି ଆମେ ସାମଗ୍ରିକ ଭାବେ ଦେଖିବା, ଦକ୍ଷିଣ ଭାରତରେ ଏପର୍ଯ୍ୟନ୍ତ ବିଜେପି ବିଶେଷ କିଛି ଭଲ ପ୍ରଦର୍ଶନ କରିପାରିନି, ଆଦୌ ଖାତା ଖୋଲି ପାରିନାହିଁ। କେବଳ କର୍ଣ୍ଣାଟକରେ ସାମୟିକ ଭାବେ ଆସିଛି, କିନ୍ତୁ ଦକ୍ଷିଣ ଭାରତରେ ଯେଉଁ ଚାରି ପାଞ୍ଚଟି ରାଜ୍ୟ ରହିଲା, ସେ ରାଜ୍ୟରେ ବିଜେପି ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିପାରିନାହିଁ। ତାର ଗୋଟେ କାରଣ ଆମେ ଏ ତେଲେଙ୍ଗାନା ନିର୍ବାଚନରେ ମଧ୍ୟ ଆମେ ଦେଖିପାରିବା। ତେଣୁ ସେ ଦଳକୁ ସୁଦୃଢ଼ କରିବା ପାଇଁ, ବିଜେପି ତେଲେଙ୍ଗାନାରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ତାମିଲନାଡୁରେ, କର୍ଣ୍ଣାଟକରେ ଏବଂ ସମଗ୍ର ଦକ୍ଷିଣ ଅଞ୍ଚଳରେ ଯେଉଁ ଦାକ୍ଷିଣାତ୍ୟ ରାଜ୍ୟ ସବୁ ରହିଲା, ସେଠି ବିଜେପି ଭଲ କରିପାରି ନାହିଁ। କେମିତି ଭଲ କରିବ ତାର ମଧ୍ୟ କିଛି ଫର୍ମୁଲା ଯଦି ସେମାନେ ନେଇପାରିବେ, ତାହେଲେ ସେଠି ଭଲ ହେଇପାରିବ। ନହେଲେ ସେଠି ଆଞ୍ଚଳିକ ଦଳ ଏବଂ କଂଗ୍ରେସ ଯୋଉ ପୁରୁଣା ବେସ୍ ରହିଛି, ଆପଣ ଜାଣିଥିବେ କଂଗ୍ରେସର ଏପର୍ଯ୍ୟନ୍ତ ମଧ୍ୟ ଭୋଟର ଅଛନ୍ତି।
ନିହାତି କଂଗ୍ରେସର ଯେଉଁ ଭୋଟର ମାନେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ କଂଗ୍ରେସ ପାଇଁ ବୁଷ୍ଟଅପ୍ କରିବ, ଯେମିତି ଭାବରେ ଗ୍ରାଉଣ୍ଡରେ ତାର ନେତା କାମ କରୁଛନ୍ତି, ଗ୍ରାଉଣ୍ଡରେ ଦଳକୁ ଆଉ ଟିକେ ସଂଗଠିତ କରିବା ପାଇଁ ପ୍ରୟାସ କରାଯାଇଛି ଏବଂ ବିଆରଏସ୍ କିମ୍ବା କେସିଆରଙ୍କ ବିରୋଧରେ ଯେମିତି ଭାବରେ ଲୋକଙ୍କର ଜନମତ ବର୍ତ୍ତମାନ ସାମ୍ନାକୁ ଆସିଛି, ହୁଏତ ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଆସିପାରେ ଯଦି ଆମେ ଏକ୍ଜିଟ୍ ପୋଲର ଆକଳନକୁ ଦେଖିବା। ବିକ୍ରମ, 2024 ନିର୍ବାଚନକୁ ଆଉ ହାତରେ ବେଶୀ ଦିନ ନାହିଁ, ତା ପୂର୍ବରୁ ଏଇ ପାଞ୍ଚ ଷ୍ଟେଟ୍ର ଯେଉଁଭଳି ଭାବରେ ରେଜଲ୍ଟ ଦେଖିବାକୁ ବାକି ରହିଲା ଡିସେମ୍ବର 3ରେ, କଣ ଲାଗୁଛି, କିଛି ଇମ୍ପାକ୍ଟ ପଡ଼ିବ?
ଦେଖନ୍ତୁ, ଡିସେମ୍ବର 3ରେ ଯେଉଁ ଏକ୍ଜାକ୍ଟ ପୋଲ୍ ଆସିବ, ହୁଏତ ଏଇ ଏକ୍ଜିଟ୍ ପୋଲ୍ର ପାଖାପାଖି ରହିପାରେ, କିନ୍ତୁ 2024ରେ ଯେଉଁ ମେ ମାସରେ ଯେଉଁ ଫଳାଫଳ ଆସିବ ବା ମାର୍ଚ୍ଚ, ଏପ୍ରିଲ, ମେରେ, ଆପଣ ଏଇ ଯେଉଁ ଏକ୍ଜାକ୍ଟ ଜିନିଷଟା ଯେ ସେଥିରେ ପ୍ରତିଫଳନ ହେବ, ସେଇଟା ମୁଁ ଆଦୌ ଭାବୁନାହିଁ, କାରଣ ହାତରେ ଆହୁରି ଅନେକ ମାସ ବାକି ରହିଛି ଏବଂ ଏ ଭିତରେ ବହୁତ ବଡ଼ ପରିବର୍ତ୍ତନ ହେଇପାରେ। ଆପଣଙ୍କୁ ଟିକେ ପଛକୁ ନେଇଯିବା ପାଇଁ ଚାହିଁବି, 2018ରେ ଏମିତି କିଛି ଫଳାଫଳ ଆସିଥିଲା, କଂଗ୍ରେସକୁ ତିନିଟା ରାଜ୍ୟରେ ପାଖାପାଖି ଜନସମର୍ଥନ ଭଲ ମିଳିଥିଲା, ହିନ୍ଦୀ ହାର୍ଟ ବେଲ୍ଟରେ ବହୁତ ବଡ଼ ଉପଲବ୍ଧି, କଂଗ୍ରେସ କମବ୍ୟାକ୍ କରିଛି ବୋଲି କୁହାଗଲା, କିନ୍ତୁ 2019ରେ ପୁରା ଉଲ୍ଟିଗଲା। ଆମେ ଦେଖିଛେ 2019ରେ ମୋଦି 2014ରେ ଯେତିକି ଆସନ ପାଇଥିଲେ ତାଠାରୁ ଆହୁରି ଅଧିକ ମୋଦି ସୁନାମି ଆସିଲା ବା ମୋଦିଙ୍କର ବହୁତ ଜନପ୍ରିୟତା ଅଧିକ ବଢ଼ିଗଲା। ତେଣୁ ବର୍ତ୍ତମାନର ଯେଉଁ ଫଳାଫଳ ବା ଯାହା ଏକ୍ଜିଟ୍ ପୋଲ୍ କହୁଛି, ତାହା ଯେ 2024ରେ ରିପିଟ୍ ହେବ, ତାହା ଯେ 2024କୁ ଲିଡ୍ କରିବ, ସେଟା ମୁଁ ଜମା ଭାବୁନି। ନିକଟରେ ୱାର୍ଲଡ କପ୍ ସରିଛି, ସେମିଫାଇନାଲରେ ଲଗାତାର ବା ସେମିଫାଇନାଲ ପର୍ଯ୍ୟନ୍ତ ଇଣ୍ଡିଆ ପୁରା ଲଗାତାର ଜିତିକି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେ ଅଷ୍ଟ୍ରେଲିଆ ନ ଜିତିଲା ସେମିତି କହିହେବନି। ତେଣୁ ଖେଳ କ୍ରିକେଟ ଯେମିତି ଅନିଶ୍ଚିତ, ରାଜନୀତି ତାଠାରୁ ଆହୁରି ଅଧିକ ଅନିଶ୍ଚିତ। ଏଠି ଘଡ଼ି ଘଡ଼ିକେ ଘୋଡ଼ା ଛୁଟେ, ଗୋଟିଏ ଛୋଟିଆ ପ୍ରସଙ୍ଗ, ଗୋଟେ ଛୋଟିଆ ଡାଇଲଗ, ଗୋଟେ ଛୋଟିଆ କ୍ୟାମ୍ପେନ୍, ଗୋଟେ ଛୋଟିଆ ମତ ବହୁତ କିଛି ପରିବର୍ତ୍ତନ କରିପାରେ। ତେଣୁ 24 ବହୁତ ଦୂର ଅଛି।
ଆଚ୍ଛା, ସେଇ ସମାନ ପ୍ରଶ୍ନର ଉତ୍ତର ବି ଦୁଷ୍ମନ୍ତ ଆପଣଙ୍କଠୁ ଆଶା କରିବି। 2018-19, 2023-24 ପରିବର୍ତ୍ତନ ଦେଖିବାକୁ ମିଳିବ ନା ରିପିଟ୍?
ଦେଖନ୍ତୁ, 24 ନିର୍ବାଚନ ଆମେ ଯଦି 14 ପରେ।
ରାଜନୀତିର ଯଦି ସମୀକରଣକୁ ଦେଖିବା, ବହୁତ ପରିବର୍ତ୍ତନ ହେଇଛି। 14, ପରେ 19 ଏବଂ 24 ତାଠାରୁ ପୁରା ଭିନ୍ନ ହେବ। ଏବଂ 24 ପୂର୍ବରୁ ଯେଭଳି ଭାବରେ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି, ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି, ଯେଉଁମାନେ ବୁଝୁଛନ୍ତି, ସେମାନେ ମଧ୍ୟ ଆକଳନ କରୁଛନ୍ତି କେଉଁଠି ନା କେଉଁଠି ଏଇ ଯେଉଁ ପାଞ୍ଚଟା ରାଜ୍ୟ ସେମିଫାଇନାଲ କୁହାଯାଉଛି, କିଏ ହାରିବ, କିଏ ଜିତିବ, ଡିସେମ୍ବର 3ରେ ରେଜଲ୍ଟ କ'ଣ ହେବ, ତା ପରବର୍ତ୍ତୀ ସମୀକରଣ କ'ଣ ହେବ। କିନ୍ତୁ ଗୋଟେ ବଡ଼ ଫିଗର ଆସିବ ଯେ ଯଦି କଂଗ୍ରେସ ଯଦି ଜିତୁଛି, ଯେଉଁ ଅଧିକ ରାଜ୍ୟ ତା ଦଖଲକୁ ଯାଉଛି କଂଗ୍ରେସକୁ, ନିଶ୍ଚିତ ଭାବରେ ସିଏ କିଭଳି ଭାବରେ 24ରେ ଭଲ ପ୍ରଦର୍ଶନ କରିବ, ଅଧିକ କିଭଳି ଭାବରେ ଏମ୍ପି ସିଟ୍ ହାତେଇବ ଏବଂ ଦିଲ୍ଲୀ ଚୌକି କିଭଳି ଭାବରେ ଦଖଲ କରିବ, ସେଥିପାଇଁ ସେ ଗୋଟେ ସ୍ୱତନ୍ତ୍ର ରଣନୀତି କରିବ ଏବଂ ତାଙ୍କୁ ବୁଷ୍ଟର ଡୋଜ୍ ମିଳିଯିବ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯଦି ଭଲ ପ୍ରଦର୍ଶନ କରୁଛି, କିଭଳି ଭାବରେ ତାକୁ ମେଣ୍ଟେନ୍ କରିବ, ବା ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଭଳି ଭାବରେ ରାଜ୍ୟ ଦଖଲ କରିପାରୁନି, ପାଞ୍ଚଟି ରାଜ୍ୟରୁ ଯଦି କଂଗ୍ରେସ ଅଧିକ ସିଟ୍ ଦଖଲ କରୁଛି, ତାହେଲେ କିଭଳି ଭାବରେ ଅଧିକ ସିଟ୍ ହାତେଇବ ବା 24ରେ କିଭଳି ଭାବରେ ସଫଳ ହେବ, ସେଥିପାଇଁ ହୁଏତ ଷ୍ଟ୍ରାଟେଜି ପରିବର୍ତ୍ତନ ହେବ।
ନିହାତି ହୁଏତ ଏଇ ଯୋଉ ଷ୍ଟ୍ରାଟେଜି କଥା ଆମେ କହୁଛେ, ହୁଏତ ସେତେବେଳକୁ INDIA ମେଣ୍ଟ ତାର ଆଉ ଟିକେ ମାନେ ପଜିଟିଭ ଆସ୍ପେକ୍ଟକୁ ଆଗକୁ ନେଇପାରେ, କିମ୍ବା ଯେଉଁ ଯେଉଁ ରାଜ୍ୟରେ ତାର କ୍ଷମତା ହାସଲ କରିଥିବ, ହୁଏତ 2024 ନିର୍ବାଚନରେ ତାକୁ ପରବର୍ତ୍ତୀ ସମୟରେ ଆଉ ଟିକେ ରିଫ୍ଲେକ୍ଟ କରିବାକୁ ଚେଷ୍ଟା କରିପାରେ। ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କର ଓଭରଅଲ୍ କ'ଣ ଆସେସମେଣ୍ଟ ରହୁଛି? ବର୍ତ୍ତମାନ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଯାହା ରେଜଲ୍ଟ ସାମ୍ନାକୁ ଆସିବ, ଇମ୍ପାକ୍ଟ କିଛି ରଖିବ 2024 ନିର୍ବାଚନ ଉପରେ?
ମୁଁ ଏଠି ତ କହିବି, ଇଏ ପାଞ୍ଚଟି ରାଜ୍ୟ ସହିତ ଆମର ସାଧାରଣ ନିର୍ବାଚନ ଯାହା 2024 ମସିହାରେ ହବ, ତାହାର ବିଶେଷ କିଛି ସମ୍ପର୍କ ରହି ନାହିଁ। ଆମେ ତାକୁ ଯଦି ୟାକୁ ତା ସହିତ ଯୋଡ଼ିବାଟା ଆଦୌ ଗୋଟେ ଲକ୍ଷଣ ନୁହେଁ କି ଆମେ ଇଏ ନିର୍ବାଚନ ଆଧାରରେ ଆମେ 2024ର ସାଧାରଣ ନିର୍ବାଚନର ସେ ଦଳର ସଫଳତା ନିର୍ଭର କରିବା, ତା ଆଦୌ ନୁହେଁ। କାରଣ ସାଧାରଣ ନିର୍ବାଚନ ଯେତେବେଳେ ହୁଏ, ଲୋକସଭା ନିର୍ବାଚନ ଯେତେବେଳେ ହୁଏ, ସେଠି ଗୋଟେ ସମଗ୍ର ଦେଶର ଯେଉଁ ଗୋଟେ ସେଣ୍ଟିମେଣ୍ଟ ରହିଛି, ସେଇଟା ହିଁ ସେଠି ପ୍ରତିଫଳିତ ହୁଏ। କିନ୍ତୁ ଆଞ୍ଚଳିକ ଦଳ, ଆଞ୍ଚଳିକ ସ୍ତରରେ ଯେଉଁ ରାଜ୍ୟମାନଙ୍କରେ ଯେଉଁ ନିର୍ବାଚନ ହୁଏ, ସେ ଆଞ୍ଚଳିକ ଫ୍ୟାକ୍ଟର ସବୁ ଯାହା ଥାଏ, ଲୋକାଲ ଫ୍ୟାକ୍ଟର୍ସ, ଏବଂ ସେଠି ଲୋକାଲ ନେତାମାନଙ୍କର ଯେଉଁ ଭାବମୂର୍ତ୍ତି, ତା ଉପରେ ଅନେକ ଭାବରେ ନିର୍ଭର କରେ।
ତାହେଲେ ସାର୍, କିଛି ଓଲଟ ପାଲଟ କିମ୍ବା ପରିବର୍ତ୍ତନ ସାମ୍ନାକୁ ଆସିପାରେ 2024ରେ?
ଜାତୀୟ ସ୍ତରରେ ଯେଉଁ ଭାବମୂର୍ତ୍ତି ରହିଛି, ତାର ବିଶେଷ କିଛି ଫରକ ପଡ଼ିବ ନାହିଁ ଏଥିରେ। କିନ୍ତୁ ଗୋଟିଏ କଥା, ଯଦି ଏଠି ଅଧିକ ରାଜ୍ୟରେ ଯଦି କଂଗ୍ରେସ ଜିତିଲା, ତାହେଲେ ତାଙ୍କର ଯୋଉ ଇଣ୍ଡିଆ ମେଣ୍ଟ ରହିଛି, INDIA ମେଣ୍ଟ, ସେ ମେଣ୍ଟରେ ସେ ଅଧିକ ସିଟ୍ ପାଇବା ପାଇଁ ବିଭିନ୍ନ ରାଜ୍ୟରେ ସେ ଦାବି କରିବେ। ସେଇଟା ଗୋଟେ ତାଙ୍କ ପାଇଁ ଲାଭଜନକ ହେଇପାରେ। କିନ୍ତୁ ଇଏ ନିର୍ବାଚନ ଫଳାଫଳ ସହିତ ସାଧାରଣ ନିର୍ବାଚନର ବିଶେଷ କିଛି ସମ୍ପର୍କ ରହିବ ନାହିଁ।
ରହିବ ନାହିଁ। କିନ୍ତୁ ପାଞ୍ଚ ରାଜ୍ୟର ଯେମିତି ଭାବରେ ରେଜଲ୍ଟ ସାମ୍ନାକୁ ଅଛି, ଡିସେମ୍ବର 3କୁ ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ପାଞ୍ଚ ରାଜ୍ୟ ଯାହାକୁ ସେମିଫାଇନାଲ ମ୍ୟାଚ୍ ବୋଲି କୁହାଯାଉଛି, କଣ ରହୁଛି ତାର ମତ, ଜନମତ କଣ ସାମ୍ନାକୁ ଆସୁଛି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, କେଉଁ କେଉଁ ରାଜ୍ୟରେ ଏକ୍ଜିଟ୍ ପୋଲର ଆକଳନ ଏକ୍ଜାକ୍ଟ ପୋଲ ହେଉଛି କି ନାହିଁ, ଏସବୁ ଉପରେ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ବିକ୍ରମ ଏବଂ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।